ସବୁଆଡ଼େ ଯୋଉଠି ଆସୁଛି ଖାଲି କମ୍ପିଟିସନ୍। ମୁଁ ହଁ ରେଡ଼ି।
ତ ଗାଡ଼ିର କେତେ କ'ଣ ବେସ୍ ଲାଗୁଛି?
ଗାଡ଼ିର ଆମର 32 ବେସ୍ ଲାଗିପାରିବ। ରେକ୍ ଅଛି 400 ପିସ୍ ପୁରା ରେଡ଼ି ହେଇକି ରହୁଛି। ସାର୍, ବକ୍ସ ତ ଯେତିକି ରହିଛି, ଆହୁରି ଚାରିଟା ଗାଡ଼ିର ସାଉଣ୍ଡ ସିଷ୍ଟମ୍ ରହିଛି।
ଯେ ଗୋଟେ ବାହାଘରିଆ କଲ୍ ଆସିବ ଆଉ ଗୋଟେ କମ୍ପିଟିସନ୍ କଲ୍ ଆସିବ, କୋଉଟା କରିବେ ଫାଷ୍ଟ?
ଆମେ କମ୍ପିଟିସନ୍ ପାଇଁ ସବୁବେଳେ ରେଡ଼ି।
ଆସୁନ ଭାଇ, ଏଥର ଗଣେଶ ପୂଜା ପାଇଁ ଅପଡେଟ୍ କ'ଣ ଅଛି?
ଗଣେଶ ପୂଜା ପାଇଁ ସବୁବେଳେ ତ ଆମର ସାଉଣ୍ଡ ଅପଡ଼େଟ୍, ବକ୍ସ ସାଉଣ୍ଡ ସବୁବେଳେ ଅପଡ଼େଟ୍ ଥାଏ।
ଆଉ କୋଉଠି କ'ଣ କଲ୍ ବୁକ୍ ହେଇଛି?
କଲ୍ ତ ବହୁତ ସାରା କଲ୍ ବୁକିଂ ଅଛି। 18ଟା 19ଟା କଲ୍ ବୁକିଂ ଅଛି। ମଝିରେ ଚାରିଟା ଡେଟ୍ ଫାଙ୍କା ଅଛି। ସେ ପରମିସନ୍ ପାଇଁ ଏପଟ ସେପଟ ହେଲା, ସେଥିପାଇଁ ଆମେ କରୁନି।
ଫାଷ୍ଟ କଲ୍ଟା କୋଉଠି ଅଛି?
ଫାଷ୍ଟ ଅଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଅଛି।
ଫାଷ୍ଟ ଷ୍ଟାର୍ଟିଂଟା କେତେ ତାରିଖ ପାଖରୁ ରହୁଛି?
ଆମର 28 ଥିଲା, କ୍ୟାନସଲ୍ ହେଇଛି ପରମିସନ୍ ପାଇଁ। ଅଛି 29 ପାଖରେ ଅଛି ବୁକିଂ।
29 ପାଖରୁ ଅଛି ଏବେ?
29 ପାଖରେ କଣ୍ଟିନ୍ୟୁ ଅଛି। ମଝିରେ ଖାଲି ଚାରିଟା ଡେଟ୍ ବୁକ୍ ଫାଙ୍କା ଅଛି।
ଏଥର କ'ଣ ବେସ୍ ଫେସ୍ କେତେ କ'ଣ ଲାଗୁଛି?
ବେସ୍ ଯୋଉଠି ଯାହା ନିୟମ ଥିବ ସେଇଆ ଲାଗିବ, କିନ୍ତୁ ବେସ୍ ତ ପୁରା ଭରା ଅଛି। ପୁରା 32 ବେସ୍ ପୁରା ରେଡ଼ି ହେଇକି ରହୁଛି।
ଏଥର ତଥାପି କେଉଁ ଜାଗାରେ ମାନେ ଭଲ ଏକୁର ଅଛି?
କମ୍ପିଟିସନ୍ ଯାହା ସବୁଆଡ଼ୁ ଆମକୁ ଫୋନ୍ ଆସୁଛି, କିନ୍ତୁ ଯୋଉଠି ଯାହା ନିୟମ ଅଛି ସେୟା ଆମେ ଲଗେଇବୁ।
ଏଥର ଗଣେଶ ପୂଜା କେଉଁ କେଉଁ ଡିଷ୍ଟ୍ରିକ୍ଟର କଲ୍ ଅଛି ସବୁ?
ଅଛି, ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଅଛି, ରାଉରକେଲା ପ୍ରାୟ ଅଛି, ଆଉ କଟକ ସାଇଡ଼୍ ଅଛି, ଜଗତସିଂହପୁର ଅଛି, ଆଉ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଅଛି।
ଖୋର୍ଦ୍ଧା? ଆଉ ଭଦ୍ରକର?
ଭଦ୍ରକ ଡିଷ୍ଟ୍ରିକ୍ଟ ଅଛି।
ଭଦ୍ରକ କୋଉଠି?
ଭଦ୍ରକ ଅଛି ଆମର ଧୂସୁରୀ ଆଗକୁ କ'ଣ ଏଇଟା?
ବେତାଳିଆ।
ବେତାଳି ଗାଁରେ ଅଛି।
ସେଠି କ'ଣ ବେଙ୍ଗଲ ସେଟଅପ୍ ସହିତ ନା କ'ଣ?
ବେଙ୍ଗଲ ସହିତ, ତାଙ୍କର ବେଙ୍ଗଲ ଆସୁଛି, ଆମର ତ ଏଠି ଯିବ ଦାସ ସାଉଣ୍ଡ।
ତ ଗାଡ଼ିର କେତେ କ'ଣ ବେସ୍ ଲାଗୁଛି?
ଗାଡ଼ିର ଆମର 32 ବେସ୍ ଲାଗିପାରିବ। କିନ୍ତୁ ଯୋଉଠି ଯାହା ନିୟମ ସେଇଆ ଲାଗିବ। କେଉଁଠି 4 ବେସ୍ ଥିବ 4 ଲାଗିବ, କେଉଁଠି 8 ଥିବ 8 ଲାଗିବ, କେଉଁଠି 2 ବେସ୍ ଥିବ 2 ଲାଗିବ।
ୟା ଭିତରେ ବାହାଘରିଆ କଲ୍ ନାହିଁ?
ଏବେ ତ ବାହାରେ ପ୍ରୋଗ୍ରାମ ନାହିଁ।
ଯେ ଗୋଟେ ବାହାଘରିଆ କଲ୍ ଆସିବ ଆଉ ଗୋଟେ କମ୍ପିଟିସନ୍ କଲ୍ ଆସିବ, କୋଉଟା କରିବେ ଫାଷ୍ଟ?
ଆମେ କମ୍ପିଟିସନ୍ ପାଇଁ ସବୁବେଳେ ରେଡ଼ି।
ଫାଷ୍ଟ କମ୍ପିଟିସନ୍ ପାଇଁ?
ଆମେ କମ୍ପିଟିସନ୍ ପାଇଁ ପୁରା ରେଡ଼ି।
ଠିକ୍ ଅଛି। ଆଉ ଲୋକାଲ ପ୍ରାଇସ୍ କେତେ କ'ଣ ରହୁଛି?
ଲୋକାଲ ଗାଡ଼ି ଲେବୁଲର ଯଦି ଲାଇଟ୍ ହୁଏ ସେଇ 60, 55। ଆଉ ଜାଗା ନେଇକି, ବାଟ ନେଇକି, ଏଇଟା ହେଉଛି 20 କିଲୋମିଟର ସର୍କଲ କୁହାହେଲା ରେଟ୍ଟା।
ଏଥର ଯେତିକି ଗଣେଶ ପୂଜାର କଲ୍ ଅଛି, କୋଉଠି ମାନେ ଅଧିକା ଡିଜେ ଅଛି ଯୋଉଠି ପ୍ରୋଗ୍ରାମ ଧରିଛନ୍ତି?
ଯୋଉଠି ତ ଆମକୁ ଫୋନ୍ ଆସୁଛି ଭାଇ, ଖାଲି କମ୍ପିଟିସନ୍। ସବୁଆଡ଼େ ଯୋଉଠି ଆସୁଛି ଖାଲି କମ୍ପିଟିସନ୍। ମୁଁ ହଁ ରେଡ଼ି, କିନ୍ତୁ ପରମିସନ୍ ଆଣିକି ଦବ, ଆମେ ଯିବୁ।
ଯେତେଟା ବି କଲ୍ ହେଇଛି ବିନା ପରମିସନ୍ ନା?
ଆଉ କରିବାର ନାହିଁ କାମ।
ଠିକ୍ ଅଛି। ଫାଷ୍ଟ କଲ୍ଟା କେତେ ତାରିଖ ଅଛି କହିଲେ?
29 ତାରିଖ।
ସେଟା ଏ ଯୋଉ ଢେଙ୍କାନାଳ?
ଅଛନ୍ତି, ଭଲ ଭଲ ଅଛନ୍ତି, ସାଉଣ୍ଡ ସିଷ୍ଟମ୍ ଅଛି ସେଠି। ସେ ବି କହିଛନ୍ତି କମ୍ପିଟିସନ୍, କିନ୍ତୁ ଆମର କହିଛୁ ଯୋଉଠି ଯାହା ନିୟମ ଥିବ ସେଇଆ ଲାଗିବ।
ଗଣେଶ ପୂଜା ନେଇ ଅପଡେଟ୍ କ'ଣ ଅଛି ଗାଡ଼ିର?
ପୁରା ସାଉଣ୍ଡ ସିଷ୍ଟମ୍ ପୁରା ରେଡ଼ି, ଫାଙ୍କା ଅଛି ପାଞ୍ଚଟା ଡେଟ୍, ଯାହାର ବୁକିଂ କରିବା କଥା
ଜଲ୍ଦି କଣ୍ଟାକ୍ଟ କରିବେ।
ଆଜ୍ଞା, 9338482261 number। ଆଉ ଗୋଟେ ହେଲା 9337560361।
ଆଗକୁ ଆଉ ଗୋଟେ କ'ଣ ସେଟଅପ୍ ଆସିବାର ଅଛି କି?
ଆଉ ଗୋଟେ ସାର୍, ବକ୍ସ ତ ଯେତିକି ରହିଛି, ଆହୁରି ଚାରିଟା ଗାଡ଼ିର ସାଉଣ୍ଡ ସିଷ୍ଟମ୍ ରହିଛି। ତାର ଆଗକୁ ଗୋଟେ ହବାର ଅଛି, ଦେଖାଯାଉ କ'ଣ ହେଉଛି।
ଛୋଟ ଗାଡ଼ି ନା ବଡ଼ ଗାଡ଼ି?
ପ୍ରାୟ ଛୋଟ ଗାଡ଼ି କରିବି।
କମ୍ପିଟିସନ୍ ପାଇଁ କେତେ କ'ଣ ରେକ୍ ଅଛି?
ରେକ୍ ଅଛି 400 ପିସ୍ ପୁରା ରେଡ଼ି ହେଇକି ରହୁଛି।
ଆଉ ମାନେ କ'ଣ ଥିଲା କେତେ, ଏବେ ବନା ହେଇଛି କେତେ?
300 ଥିଲା, 100 ବନା ହେଇଛି, 400 ଅଛି।
ବକ୍ସ ଫକ୍ସ କୋଉଠି ଭାଇ ଅଛି ସବୁ?
ବକ୍ସ ତ ପୁରା ରେଡ଼ି ହେଇକି ଚାରିଆଡ଼େ ଚାରିଟା ଗୋଦାମ ଖାଲି ବକ୍ସ। ଖାଲି ଟିକେ ଭିଡ଼ିଓ ଏଠି ରହିଛି, ଏ ଘରେ ରହିଛି, ରେକ୍ ଏଇଟା ରହିଛି, ରେକ୍ ଏଠି ରେକ୍ ଅଛି। ଏସବୁ ରେକ୍ ରେଡ଼ି ହେଉଛି ପୂଜା ପାଇଁ। ସବୁ LT unit, ସବୁ LT unit। ଏଠି ବି ରେକ୍ ରହିଛି, ରେଡ଼ି ହେଉଛି ସବୁ। ରେଡ଼ି ହେଉଛି ପୂଜା ପାଇଁ। ଏଠି ତ ପାଲ ଗୁଡ଼ା ହେଇକି ରହିଛି, 16 ବେସ୍ ଏଠି ରହିଛି, 16 ବେସ୍ ଏଠି ରହିଛି, ରେଡ଼ି ହେଇକି ବକ୍ସ ଖାଲି ପୁରା ବେଙ୍ଗଲୀ ରହିଛି।
ସେପଟ ଆଉ ସବୁ ଘରେ ଜିନିଷ ଆଉ।
ଏଠି ରହିଛି, ଏଠି ଅଛି ପୁରା ନୂଆ ସିଷ୍ଟମ୍। ଏଇଟା ଆମ ଘର ପାଖରେ ରହିଛି। ଏଇଟା ଆମ ଘର, ଏଇ ଘର ତିନିଟା ଘର ସେଟଅପ୍ ରହିଛି। ତିନିଟା ଘର ଖାଲି ବକ୍ସ ସେଟଅପ୍। ସବୁ ବକ୍ସ ରେଡ଼ି ହେଇକି ରହିଛି, ଫ୍ରେଞ୍ଚ ଟପ୍ ସବୁ ରେଡ଼ି ହେଇକି ରହିଛି। ଦେଖ ସେମିତି ଅଛି। ଆଉ ଏଠି ପ୍ରଫେସନାଲ୍ ଦେଖିବା ଆସ ଅଛି। ଯୋଉଠି ଯାହା ଲାଗୁଛି ସେଇଟା ଲାଗୁଛି।
ପ୍ରଫେସନାଲ ପପ୍ର ଅଛି, ଇଏ ପପ୍ର ଅଛି, ଇଏ ପପ୍ର ଅଛି, ଲାଇନରୀ ଅଛି।
ଏପଟ ସାଇଡ଼୍ର ବି ବକ୍ସ ରହିଛି।
ଇଏ ଆମ ପିଲାମାନେ ସବୁ ରେଡ଼ି କରୁଛନ୍ତି ଗଣେଶ ପୂଜା ପାଇଁ। ଏଇଟା ନୂଆ ଅଛି, ନୂଆ ଆସିଛି।
ନୂଆ ଦୁଇଟା ଡବଲ ବକ୍ସ।
ହଁ, ଡୁଆଲ।
ଏଠି ବସିଛନ୍ତି ତା ଲାଇଟ୍ ହେକର ଆନିମେଷ ଦାସ, ସେ କିଛି କହିବେ?
ଯାଉଛନ୍ତି ଟିକେ ଅଫିସ।
ଲାଇଟ୍।
କ'ଣ କୁହନ୍ତୁ ଭାଇ କିଛି।
କଣ କହିବି ଭାଇ?
ଏଥର ଦେଖାହବ ତ?
ହଁ, ଦେଖାହବ।
ପୂଜାର।
ଇଏ ଆମର ହିରୋ, ଚୁଟି କଲରଟା କିନ୍ତୁ ମସ୍ତ ରେଡି।
ଇଏ ଆମର ସବୁ ଲାଇଟ୍ ରେଡି କରିବ ପୂଜା ପାଇଁ, ସବୁ ମାନେ କର୍ଡ ଫର୍ଡ ସବୁ ରେଡି କରୁଛି। ଏଇଟା ଆମ ଘର, ଏଠି ବି ରେକ୍ ରହିଛି।
ହଁ।
ଚାରିଆଡ଼େ ରହିଛି ମାଲ।
ଏଠି ବି ୟୁନିଟ୍ ଫ୍ୟୁନିଟ୍ ସବୁ ରହିଛି। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। ଯେଉଁ ଭାଇମାନଙ୍କର ଭିଡ଼ିଓ ବି ଚାହୁଁଛନ୍ତି ପକାଇବା ପାଇଁ, ମୋତେ ଦେଇଦେବେ, ମୁଁ ନିଶ୍ଚିତ ପୋଷ୍ଟ କରିଦେବି। ଦେଖା ପୁଣି ନେକ୍ସଟ ବ୍ଲଗ୍ରେ।